ମୁସଲିମ ହଉ, ସରଦାର ଯୋଉମାନେ ଅଛନ୍ତି, ସମସ୍ତେ ଏକାଠି ହେଇକିରି କମ୍ପ୍ଲିଟ କାଶ୍ମୀରିୟତ, ପୁରା ହାଉସ ବୋଟ ଓନର୍ସ ମଧ୍ୟ, ହାଉସ ବୋଟରେ ଯେତେ ଲୋକ ଥିଲେ, ଇଭେନ୍ କାଶ୍ମୀରର ଯେତେ ଲୋକ ଥିଲେ, ସବୁ ଗଳି କନ୍ଦିର ଲୋକମାନେ ଆସିକିରି ଠୁଳ ହେଇକିରି ସେମାନେ ଚାହୁଁଛନ୍ତି କି ଆତଙ୍କବାଦୀ ଶେଷ ହଉ ଆଉ ଆତଙ୍କବାଦୀ ଆମ ଦେଶରୁ ଆତଙ୍କବାଦୀ ଲୋପ ପାଉ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି କି ଆମକୁ ଠୋସ୍ କଦମ ନେବାକୁ ପଡିବ, ଆମକୁ ଆମର ବାଲାକୋଟ।
ଶ୍ରୀଯୁକ୍ତ ମିଶ୍ର, ଇଏ ଯୋଉ ଚିତ୍ର ଆମେ ଦେଖାଉଛୁ ଦର୍ଶକମାନଙ୍କୁ, ଇଏ ହେଉଛି ସେଇ ଆତଙ୍କବାଦୀର ଚିତ୍ର, ସେଇ ଆତଙ୍କୀର ଚିତ୍ର ଯିଏ ଗତକାଲି ଆତଙ୍କ ରଚିଥିଲା ପହଲଗାମରେ। 7 ଜଣ ଆତଙ୍କବାଦୀ ଥିଲେ ବୋଲି କୁହାଯାଉଛି। ସେମାନଙ୍କ ଭିତରୁ ଇଏ ଜଣେ ଟିଆରଏଫ ର ସଦସ୍ୟ ବୋଲି କୁହାଯାଉଛି, ଯିଏକି ଗତକାଲି ବନ୍ଧୁକ ମୁନରେ ଅନେକ ପର୍ଯ୍ୟଟକଙ୍କର, ଅନେକ ନିରୀହ ପର୍ଯ୍ୟଟକଙ୍କର ଜୀବନ ନେଇଛି। ଯେଉଁମାନେ ବୁଲିବା ପାଇଁ ଯାଇଥିଲେ ସେମାନଙ୍କର ଜୀବନ ନେଇଛି। ଏଇ ହିଁ ସେଇ ଆତଙ୍କବାଦୀ ଜଣଙ୍କର ଫଟୋ ବର୍ତ୍ତମାନ ଜାରି କରାଯାଇଛି। କିଛି ସମୟ ପୂର୍ବରୁ ଆମେ ଆଉ କିଛି ଫଟୋ ମଧ୍ୟ ଦେଖାଉଥିଲୁ, ଯାହା ପର୍ଯ୍ୟଟକମାନଙ୍କ ମୋବାଇଲରେ ନିଆଯାଇଥିଲା, ତାହା ମଧ୍ୟ ନ୍ୟୁଜ୍ 18 ହସ୍ତଗତ ହୋଇଥିଲା। ବର୍ତ୍ତମାନ ଇଏ ଫଟୋ ଆସିଛି ସାମ୍ନାକୁ, ଆପଣ ନ୍ୟୁଜ୍ 18 ସ୍କ୍ରିନରେ ଦେଖିପାରୁଛନ୍ତି। ଇଏ ହେଉଛି ଆତଙ୍କବାଦୀଙ୍କର ଫଟୋ, ଆତଙ୍କବାଦୀଙ୍କର ସ୍କେଚ୍ ପ୍ରଥମେ ଜାରି କରାଯାଇଥିଲା ଜାମ୍ମୁ କାଶ୍ମୀର ପୋଲିସ ତରଫରୁ। ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ, ଯେଉଁମାନେ ଇଏ ଛାତିଥରା ଆତଙ୍କର ଘଟଣାକୁ ନିଜେ ଅଙ୍ଗେ ନିଭେଇଥିଲେ, ଯେଉଁମାନେ ଅନୁଭବ କରିଥିଲେ, ସେମାନେ ଆସିବା ପରେ ତାଙ୍କ ପାଟିରେ ଶବ୍ଦ ନଥିଲା। ସେମାନେ ଏ ଘଟଣାକୁ ସୁରକ୍ଷାକର୍ମୀଙ୍କ ଆଗରେ, ଯବାନଙ୍କ ଆଗରେ ବୟାନ କରିପାରୁନଥିଲେ। କେମିତି ସାଧାରଣ ପୋଷାକଧାରୀ ଏବଂ କିଛି ପୋଲିସ ପୋଷାକରେ ଆସି ଆତଙ୍କୀ ବନ୍ଧୁକ ମୁନରେ ଆତଙ୍କ ରଚିଥିଲେ, କେମିତି ଅନେକଙ୍କର ଜୀବନ ନେଇଥିଲେ, ସେ ଘଟଣାକୁ ସେମାନେ ବୟାନ କରିପାରୁନଥିଲେ, ସେ ଘଟଣାକୁ ସେମାନେ ଅନ୍ୟ ଆଗରେ କହିପାରୁନଥିଲେ। ଏବେ ସେମାନଙ୍କର ଚିତ୍ର ସାମ୍ନାକୁ ଆସିଛି, ଯେଉଁମାନେ ଗତକାଲି ଆତଙ୍କ ରଚିଥିଲେ, ଯେଉଁମାନେ ଗତକାଲି ପହଲଗାମରେ ଅନେକ ନିରୀହ ଲୋକଙ୍କର ଜୀବନ ନେଇଥିଲେ, ପରିଚୟ ପଚାରି ନିର୍ମମ ଭାବରେ ସେମାନଙ୍କୁ ହତ୍ୟା କରିଥିଲେ। ସେମାନଙ୍କର ଏ କାହାଣୀ ବର୍ତ୍ତମାନ ସାମ୍ନାକୁ ଆସୁଛି। ଇଏ ହେଉଛି ସେଇ ଆତଙ୍କୀର ଚିତ୍ର, ଯିଏକି ଗତକାଲି ଏଭଳି ଏକ ଘଟଣା କରିଛି, ଏଭଳି ଏକ ମୃତ୍ୟୁର ତାଣ୍ଡବ ଖେଳିଛି, ଯାହାକୁ ନେଇ ପୁରା ଦେଶ ଆଜି ସ୍ତବ୍ଧ, ସମସ୍ତେ ଆଜି ମର୍ମାହତ, ସମସ୍ତେ ମନ ଭିତରୁ କ୍ଷୋଭ ଏବଂ ଆକ୍ରୋଶ ମଧ୍ୟ ଦେଖିବାକୁ ମିଳୁଛି। ଆତଙ୍କୀ ବିରୋଧୀ, ଆତଙ୍କକୁ ନିପାତ କରିବା ପାଇଁ ସେଇ କାଶ୍ମୀରରେ ହିଁ ସ୍ୱର ଉଠୁଛି, ସେଇ କାଶ୍ମୀରରେ ହିଁ ଜନତା ଏକାଠି ହେଉଛନ୍ତି। ଆତଙ୍କବାଦକୁ ନିପାତ କରିବା ପାଇଁ ସେମାନେ ସ୍ୱର ଉଠାଉଛନ୍ତି। ଏ ଘଟଣାକୁ କଡ଼ା ଭାଷାରେ ସେମାନେ ନିନ୍ଦା କରୁଛନ୍ତି। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଟିଆରଏଫ ର କାମ ବୋଲି କୁହାଯାଉଛି, ଟିଆରଏଫ ର ଆତଙ୍କୀ ମାନେ ହିଁ ଏଭଳି ଘଟଣା ଘଟାଇଛନ୍ତି, ଯାହା ପହଲଗାମରେ ଗତକାଲି ଘଟିଛି, ନିରୀହ ଲୋକଙ୍କର ଜୀବନ ଯାଇଛି। ତାର ଭିତରୁ ଜଣଙ୍କର ଇଏ ଫଟୋ ଆସିଛି।
ବିଲକୁଲ, the resistance force, it is an offshoot of Lashkar-e-Toiba. Lashkar-e-Toiba Hafiz Saeed ଗ୍ରୁପଙ୍କର, ଜମାତୁଲ ଦାବାଙ୍କର ଗୋଟିଏ ଅଫସୁଟ୍ ଏଇଟା। ଆଉ ଏମାନଙ୍କର ସ୍ଲିପର ସେଲ୍ସ ବହୁତ ଏଠି ମହଜୁଦ ଅଛି। ଆଉ ୟାର ଆକ୍ଚୁଆଲି ୟାର ମାଷ୍ଟର ମାଇଣ୍ଡ ଯିଏ ଯାକୁ ଅପରେଟ କରୁଛି ଟିଆରଏଫ କୁ, ସିଏ ହେଲେ ସାଜାଦ ଗୁଲ। ସାଜାଦ ଗୁଲକୁ ଏନ୍ଆଇଏ 10 ଲକ୍ଷ ତାଙ୍କର ରିୱାର୍ଡ ଘୋଷିତ କରାଯାଇଛି, ଯିଏ ତାକୁ ଧରିପାରିବ, ଯାହା ମାରିପାରିବ। ଆଉ ତାଙ୍କର ଗୋଟିଏ ଫାଲକନ ଗ୍ରୁପ ଅଛି। ତାଙ୍କର ଯୋଉ ଆଟାକ୍ ଗ୍ରୁପ ଅଛି, ତାକୁ କହନ୍ତି ଫାଲକନ ଗ୍ରୁପ। ଇଏ ତାଙ୍କର ଫାଲକନ ଗ୍ରୁପ ଆଟାକ୍ କରିଥିଲେ ଆଉ ସେମାନେ ରାକି କରିଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ଅପରେସନ ସେଠି ଚାଲି ରହିଛି ବର୍ତ୍ତମାନ ପହଲଗାମରେ, ସେମାନଙ୍କୁ ଧରିବା ପାଇଁ ସେମାନଙ୍କୁ ଡ୍ରୋନ୍ ଆଉ ସାଟେଲାଇଟର ଇସ୍ତେମାଲ ହଉଛି। ତାପରେ ପ୍ରାୟ ଜାମ୍ମୁ କାଶ୍ମୀର ପୋଲିସ, ସିଆରପିଏଫ, ଆର୍ମି, ଏ ସବୁ ଫୋର୍ସ ବର୍ତ୍ତମାନ ପାହାଡ ଉପରେ ଅଛନ୍ତି। ସେମାନଙ୍କର ଅପରେସନ ଜାରି ରହିଛି। କିନ୍ତୁ ମୁଁ କ୍ଲିୟରଲି କହିବି, ପୀର ପଞ୍ଜାଲରୁ ଆମକୁ ଏଇ ତିନି ଜଣ ଚାରି ଜଣ ଆତତାୟୀଙ୍କୁ ଧରିକିରି ମାରିଲେ କୌଣସି ଲାଭ ହବ ନାହିଁ। ବର୍ତ୍ତମାନ ୟାଥିରେ ପାକିସ୍ତାନକୁ କଡା ଜବାବ ଦେବାକୁ ପଡିବ, କାରଣ ଏଥିରେ କମ୍ପ୍ଲିଟ କନଫର୍ମେସନ ହେଇଛି କି ଇଏ ୟାର ପ୍ଲାନିଂ ପାକିସ୍ତାନ ହେଇଛି ଆଉ ଜେନେରାଲ ମୁନିର ନିଜେ କରିଛନ୍ତି ଆଉ ଆଇଏସ୍ଆଇ ଥ୍ରୁରେ କରିଛନ୍ତି। ତେଣୁ ଆମର ପୁଲୱାମା ପରେ ବାଲାକୋଟରେ ଯୋଉ ଟାଇପର ଏୟାର ଷ୍ଟ୍ରାଇକ୍ ହେଇଥିଲା, ଏକ୍ଜାକ୍ଟ ସେଇ ଟାଇପର ଓଭର୍ଟ ଅପରେସନ ଆମକୁ କରିବାକୁ ପଡିବ। We have to take the target of Dawood. ଆମକୁ ଲଖଭିର ଟାର୍ଗେଟ ନେବାକୁ ପଡିବ, ହାଫିଜ ସଇଦର ଟାର୍ଗେଟ ନେବାକୁ ପଡିବ। This is the time. ଆମର ପାକ ଅକୁପାଏଡ କାଶ୍ମୀରକୁ ଛିନିବାକୁ ପଡିବ ଆଉ ତାଙ୍କର
ନିଶ୍ଚୟ ୟାର ଜବାବ କଡ଼ା ଭାଷାରେ ଶ୍ରୀଯୁକ୍ତ ମିଶ୍ର ଦେବାକୁ ପଡ଼ିବ। ଗୋଟିଏ ପରେ ଗୋଟିଏ ହୃଦୟ ବିଦାରକ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପହଞ୍ଚିଛନ୍ତି ଶ୍ରୀନଗରରେ। ସେଠି ମଧ୍ୟ ଯେଉଁମାନେ ପୀଡ଼ିତ ପରିବାର ରହିଛନ୍ତି, ଯେଉଁମାନେ ନିଜ ସମ୍ପର୍କୀୟଙ୍କୁ ହରାଇଛନ୍ତି, ସେ ପରିବାର ସଦସ୍ୟଙ୍କୁ ଭେଟୁଛନ୍ତି। ଓଡ଼ିଶାର ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ପ୍ରଶାନ୍ତ ଶତପଥୀ ପ୍ରାଣ ହରାଇଛନ୍ତି। ତାଙ୍କର ପରିବାରକୁ ମଧ୍ୟ ସାକ୍ଷାତ କରୁଛନ୍ତି।
ପ୍ରଶାନ୍ତ ଶତପଥୀ ଆମ ଓଡ଼ିଆ।
ଇଏ ପେହେଲଗାଁରେ ଯେଉଁଠି ମୃତଦେହ ଗୁଡ଼ିକୁ ରଖାଯାଇଛି, ସେଠି ଯାଇ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ସାଂସଦ ପହଞ୍ଚିଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, ସମବେଦନା ଜଣାଉଛନ୍ତି। ଇଏ ଅତ୍ୟନ୍ତ କଠିନ ସମୟ, କାରଣ ବର୍ତ୍ତମାନ ସମୟରେ ଯେଉଁମାନେ ନିଜ ସମ୍ପର୍କୀୟଙ୍କୁ ହରାଇଛନ୍ତି ସେମାନଙ୍କ ସହିତ ଛିଡ଼ା ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଶ୍ରବଣ ଶତପଥୀ ଆଉ ଜଣେ।
8 ବର୍ଷର ପୁଅ ମ୍ୟାଡ଼ାମ, ମୁଣ୍ଡରେ ଗୁଳି ମାରିଦେଲେ ମ୍ୟାଡ଼ାମ, ଠିଆ ହେଇଥିଲା କିଛି ନାହିଁ, ରୋପୱେରେ ଯାଇଥିଲେ, ଗୁରୁଲା ବେଳକୁ ମ୍ୟାଡ଼ାମ।
ସାଂସଦ ଅପରାଜିତା ଷଡ଼ଙ୍ଗୀ ଯାଇ ଭେଟିଛନ୍ତି, ସେମାନଙ୍କୁ ସମବେଦନା ଜଣାଇଛନ୍ତି, ଏଭଳି କଠିନ ପରିସ୍ଥିତିରେ ସେମାନଙ୍କୁ ସାହସ ଦେଇଛନ୍ତି।
ଶ୍ରବଣ ଶତପଥୀ ଆଉ ଜଣେ ମ୍ୟାଡ଼ାମ ଆସିଛନ୍ତି ତାଙ୍କ ସହିତ। ଇଏ
ଗଲା ଆମେ ତାପରେ ଆସିଥିଲୁ, ଏଲଟିସି ତାଙ୍କର ଥିଲା, ବୁଲିବାକୁ ଆସିଥିଲୁ, ସବୁ ଠିକ ଠାକ ଥିଲା। ବାଲେଶ୍ୱରରେ ହିଁ ରହୁ। ଗୋଟିଏ ପୁଅ ଇଏ।
ସେ ଚାକିରି କରିଥିଲେ ସେଣ୍ଟ୍ରାଲ ସିପେଟରେ ଜବ୍ କରୁଛନ୍ତି ଭୁବନେଶ୍ୱରରେ।
ବାଲେଶ୍ୱର, ଆଗରୁ ଭୁବନେଶ୍ୱରରେ ଥିଲେ।
ବାଲେଶ୍ୱରରେ ସିପେଟରେ ଅଛି କି?
ହଁ, ଅଛି।
ଆଗରୁ ଭୁବନେଶ୍ୱରରେ ଥିଲେ, ତାପରେ ବାଲେଶ୍ୱର।
କେବେ ଆସିଲେ ଆପଣ ପହଲଗାଁव? କେବେ କାଶ୍ମୀର ଯେ ଶ୍ରୀନଗରରେ ଥିଲେ ଆପଣମାନେ?
ମୁଁ ନଥିଲି ଆଜ୍ଞା, ନନା, ଛୁଆ, ଭାଉଜ ତିନି ଜଣ।
4 ଦିନର ପ୍ରୋଗ୍ରାମ ଥିଲା, ଆମେ ବୁଲିବାକୁ ଆସିଥିଲୁ। କାଲି ଲାଷ୍ଟ ଥିଲା ପହଲଗାଁव।
ନାଇଁ, ଏଠି ରହିଲେ କୋଉଠି?
ନାଇଁ, ରହି ଯୋଉଠି ଯୋଉଠି ବୁଲିବାକୁ ଯାଉଥିଲୁ ସେଇଠି ସେଠି ହୋଟେଲ ଥିଲା। ତ କାଲି ଡ୍ରାଇଭର ପାଖରେ ଜିନିଷ ଥିଲା, ଆମେ ବୁଲିକିନା ଆସିଲା ପରେ ରହୁଥିଲୁ। ତାପରେ ସେଠୁ ବୁଲିକି ଆଉ ଆସିଲୁ।
ଲାଷ୍ଟ ଆଜି, ଲାଷ୍ଟ ଆଜି ପଳେଇ।
ଆଜି ଫ୍ଲାଇଟ୍ ଟିକଟ, ଫ୍ଲାଇଟ୍ ଥିଲା। ପୁଅ ଆମେ ଦି ଜଣ ଥିଲୁ। ଆମେ ଦି ଜଣ ରୋପୱେ ସାରିକରି ଆସିଲୁ, ସିଏ ତାଙ୍କର ରୋପୱେ ତାପରେ ଉପରେ ଯାଉ ଗଲେ। କହିଲେ ମୁଁ ଓହ୍ଲେଇବି, ତମେ ଆସିବ। ସେ ଜଷ୍ଟ ଓହ୍ଲେଇଛନ୍ତି, ତାଙ୍କର ସେ ହେଲମେଟ ଫେଲମେଟ ସବୁ କାଢିକିନା ରଖିଛନ୍ତି, ଠିଆ ହେଇଛନ୍ତି। ଆମେ ଏପଟେ ଥିଲୁ, ତଳକୁ ଆସିଲୁ। ନା, ସେଇଠି ବୋଧେ।
ଓଡି଼ଶାର ପ୍ରଶାନ୍ତ ଶତପଥୀ ପ୍ରାଣ ହରାଇଛନ୍ତି ଗତକାଲିର ଆତଙ୍କୀ ହମଲାରେ। ତାଙ୍କର ପରିବାର ସଦସ୍ୟ ଏବେ ବି ସେଠାରେ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନଙ୍କୁ ସମବେଦନା ଜଣାଉଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, ଘଟଣା କ'ଣ ଥିଲା, କିଭଳି ଭାବରେ ଆସିଥିଲେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ ଦୁଃଖ ଭିତରେ ବୁଡ଼ି ରହିଥିବା ବା ଅତ୍ୟନ୍ତ ଜଟିଳ ପରିସ୍ଥିତି ଦେଇ ଗତି କରୁଥିବା ସେମାନଙ୍କର ପରିବାର ସଦସ୍ୟଙ୍କୁ ସାହସ ଦେବା, ସେମାନଙ୍କ ସହିତ ଛିଡ଼ା ହେବା, ସେମାନଙ୍କୁ ସମବେଦନା ଜଣାଇବା। ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସାଂସଦ ପେହେଲଗାମରେ ଯାଇ ପହଞ୍ଚିଛନ୍ତି, ଯେଉଁଠି।
ये।